ଦର୍ଶକ ବନ୍ଧୁ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆଜି ମୁଁ ସଙ୍କଟମୋଚନ ହନୁମାନଙ୍କ 12 ନାମ ବିଷୟରେ କହିବି। ହନୁମାନ କଳିଯୁଗରେ ସବୁଠାରୁ ପ୍ରଭାବଶାଳୀ ଦେବତା ଅଟନ୍ତି। ଭକ୍ତି ଦ୍ୱାରା ହନୁମାନଙ୍କୁ ଅଷ୍ଟସିଦ୍ଧି ଓ ନବନିଧି ପ୍ରାପ୍ତ ହୋଇଥିଲା। ହନୁମାନଙ୍କ ପୂଜା କଲେ ସବୁ ସଙ୍କଟ ଦୂର ହୋଇଯାଇଥାଏ। ଯଦି ଏହି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଆଜି ବି ହନୁମାନ କଳିଯୁଗରେ ଜୀବିତ ଅଛନ୍ତି। ହନୁମାନଙ୍କର 12 ନାମ ଜପିଲେ ଦଶ ଦିଗ, ସ୍ୱର୍ଗ ଓ ମର୍ତ୍ତ୍ୟରେ ମଧ୍ୟ ରକ୍ଷା କରିଥାନ୍ତି। ଶନି 7.5 ଅଢ଼େଇଆ ମଧ୍ୟ ଚାଲିଯିବ। ରାବଣର ପାଖରେ ଯେତେବେଳେ ଶନି ଠାକୁର ବନ୍ଦୀ ଥିଲେ, ହନୁମାନ ଶନି ଠାକୁରଙ୍କୁ ରକ୍ଷା କରିଥିଲେ। ତାପରେ ଶନି ଦେବତା କହିଲେ, ଯିଏ ତୁମର ପୂଜା କରିବ, ମୁଁ ତା ଉପରେ ବକ୍ର ଦୃଷ୍ଟି ରଖିବି ନାହିଁ, ତାହାକୁ ମୋର କୃପା ପ୍ରାପ୍ତି ହେବ। ସକାଳୁ ନିଦରୁ ଉଠି ହନୁମାନଙ୍କ 12 ନାମ ଜପିଲେ ଦିନ ମଙ୍ଗଳମୟ ହୋଇଥାଏ। ଖରାବେଳେ ହନୁମାନଙ୍କର 12 ନାମ ଜପିଲେ ଧନ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। ସନ୍ଧ୍ୟାବେଳେ ହନୁମାନଙ୍କ 12 ନାମ ଜପିଲେ ପାରିବାରିକ ସୁଖ ପ୍ରାପ୍ତି ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ହନୁମାନଙ୍କ 12 ନାମ ଜପିଲେ ଶତ୍ରୁ ନାଶ ହୋଇଥାଏ। ଘରୁ ବାହାରୁ ଯିବାବେଳେ ହନୁମାନଙ୍କ 12 ନାମ ଜପିଲେ ଆସୁଥିବା ବାଧାବିଘ୍ନ ଦୂର ହୋଇଥାଏ। ସଙ୍କଟମୋଚନ ହନୁମାନଙ୍କର 12 ନାମ: ଓଁ ହନୁମାନ, ଓଁ ଅଞ୍ଜନସୁତ, ଓଁ ବାୟୁପୁତ୍ର, ଓଁ ମହାବଲ, ଓଁ ରାମେଷ୍ଟ, ଓଁ ଫାଲ୍ଗୁନ ସଖା, ଓଁ ପିଙ୍ଗାକ୍ଷ, ଓଁ ଅମିତ ବିକ୍ରମ, ଓଁ ଉଦଧିକ୍ରମଣ, ଓଁ ସୀତାଶୋକ ବିନାଶନ, ଓଁ ଲକ୍ଷ୍ମଣ ପ୍ରାଣଦାତା, ଓଁ ଦଶଗ୍ରୀବ ନାମରେ ପରିଚିତ। ହନୁମାନଙ୍କୁ ଯେ ଭକ୍ତିର ସହିତ ଡାକେ, ତାର ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବ। ଆପଣଙ୍କର ସପୋର୍ଟ ରହିଲେ ମୁଁ ଏମିତି ଭିଡ଼ିଓ ନେଇ ଆସିବି। ଆଜିର ଭିଡ଼ିଓ ଏତିକି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଜୟ ଶ୍ରୀରାମ।